ନମସ୍କାର, ମୋ ଚ୍ୟାନେଲ୍ ଅଙ୍କିତା କିଚେନ୍ ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ଆଜି ମୁଁ ବନେଇବି ସରୁ ଚକୁଳିକି ମଟର ତରକାରୀ। ମୁଁ ଆଜି ସରୁ ଚକୁଳିକୁ ବନେଇବି। ସରୁ ଚକୁଳିକୁ ଆମେ ପ୍ରାୟତଃ ପ୍ୟାନ୍ରେ ବନେଇଥାଉ। ମୁଁ ଆଜି ଆପଣମାନଙ୍କୁ କରେଇରେ ବନେଇକି ଦେଖେଇବି ପିଠାଟି ଆମର ସରୁ ଚକୁଳିଟି କେମିତି ହେଉଛି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଠି ମୁଁ 2 ଗ୍ଲାସ୍ ମୋଟା ଅରୁଆ ଚାଉଳ ନେଇଛି, ମାନେ ମୁଁ 1 କେଜି ଚାଉଳକୁ ଏଠି ନେଇଛି। ତାପରେ 1 କପ୍ ବିରିକୁ ମୁଁ ଏଠି ନେଇଛି। ଆପଣ ଏମିତି ମାପିକି ନେବେ ଚାଉଳ ଆଉ ବିରିକି, ତ ପିଠାଟି ଭଲ ହେବ। ମୁଁ ଏଠି 2 ଗ୍ଲାସ୍ ଚାଉଳରେ 1 କପ୍ ବିରି ନେଲି। ଏଠି ଆମେ ସରୁ ଚକୁଳି କରିବା, ତ ବିରିର ବେଶୀ ଆବଶ୍ୟକ ନାହିଁ, ଏଥିରେ ଅଳ୍ପ ହିଁ ବିରି ପକାଇବେ। ଏବେ ଆମେ ସେଥିରେ ପାଣି ଦେଇଦେବା। ମୁଁ ଏଠି ପାଣି 2ରୁ 3 ଥର ପାଣି ଦେଇକି ତାକୁ ଭଲ ଭାବରେ ଧୋଇ ନେଇଥିଲି। ତାକୁ ଆମେ ଘୋଡ଼େଇକି ଏବେ 2ରୁ 3 ଘଣ୍ଟା ରଖିନେବା। ଏବେ 3 ଘଣ୍ଟା ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆମ ଚାଉଳ ଆଉ ବିରି ବହୁତ ଭଲ ଭାବରେ ଫୁଲି ଯାଇଛି। ଏକୁ ବତୁରିକି ରଖିବା ଦ୍ୱାରା ଏଇଟା ଭଲ ଭାବରେ ଫୁଲି ଯାଇଛି। ଏବେ ଏସବୁକୁ ଆମେ ଆଉଥରେ ଭଲ ଭାବରେ ଧୋଇ ନେବା। ମୁଁ ଏଠି ଭଲ ଭାବରେ ଆଉ 2-3 ଥର ଧୋଇ ନେଇଛି। ତାପରେ ଏବେ ଆମେ ତାକୁ ଗ୍ରାଇଣ୍ଡର ଜାର୍ରେ ପକାଇକି ବାଟି ନେବା। ତ ଏଠି ମୁଁ କିଛି ନଡ଼ିଆ କୋରାକୁ ନେଇଛି। 2 ଫାଳ ନଡ଼ିଆକୁ ମୁଁ ଏଠି କୋରେଇକି ରଖି ନେଇଥିଲି। ଏବେ ତାକୁ ମିଶାଇକି ଆମେ ଅଳ୍ପ ଅଳ୍ପ କରି ବାଟି ନେବା। ମନେ ରଖନ୍ତୁ, ଆମେ ଏଠି 1 କେଜି ଚାଉଳ ନେଇଥିଲେ, ତ ମୁଁ ସେଥିପାଇଁ ଗୋଟେ ନଡ଼ିଆକୁ ହିଁ କୋରେଇକି ନେଇଛି। ଏବେ ଆମେ ଏସବୁ ଗୁଡ଼ିକୁ ଭଲ ଭାବରେ ବାଟି ନେବା। ପୁରା ପାଲିସ୍ କରିକି ବାଟିବେ, ଖଦଡ଼ିଆ ରଖିବେନି। ଖଦଡ଼ିଆ ରଖିଲେ ଆମ ପିଠାଟି ଭଲ ହେବନି, ଫାଟିବାକୁ ଲାଗିବ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ବାଟି ନେଇଛି, ଜମା ବି ଖଦଡ଼ିଆ ନାହିଁ। ଏମିତି ପାଲିସ୍ କରିକି ହିଁ ବାଟି ନେବେ। ଏବେ ସବୁଗୁଡ଼ିକ ଆମର ବାଟି ହେଇଗଲା। ଆପଣ ଦେଖିପାରୁଥିବେ ଏଠି ବ୍ୟାଟରଟି ଆମର କେତେ ବହଳିଆ ଅଛି। ସେଥିପାଇଁ ମୁଁ ଏଥିରେ ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଏବେ ୟାକୁ ଆମେ କିଛି ସମୟ ରଖିନେବା, କାହିଁକିନା ଆମର ବ୍ୟାଟରଟି ଏବେ ଟିକେ ଗରମ ଅଛି। ଏବେ ସାଙ୍ଗେ ସାଙ୍ଗେ ଆମେ ବାଟିଥିଲେ, ତ ଏବେ ଆପଣ ଲୁଣ ପକାଇବେନି, ଟିକେ ଥଣ୍ଡା ହେଲା ପରେ ଲୁଣ ପକାଇ ନେବେ ସେଥିରେ। ଏଠି ଆମର ଏବେ 10 ମିନିଟ୍ ହେଇଗଲାଣି। ତ ଆମର ଏବେ ବ୍ୟାଟରଟି ଟିକେ ଥଣ୍ଡା ହେଇଗଲାଣି। ସେଥିରେ ଏବେ ମୁଁ ଲୁଣକୁ ପକାଇ ନେଉଛି ସ୍ୱାଦ ଅନୁସାରେ। ଏଠି ସୋଦୁଅରେ ଆରମ୍ଭରୁ ଲୁଣ ପକାଇଲେନି, କାହିଁକିନା ଆମର ସେତେବେଳେ ସୋଦୁଅଟି ଟିକେ ଗରମ ଥିଲା। ତ ସେଥିରେ ଯଦି ଆମେ ଲୁଣ ପକାଇଥାନ୍ତେ, ସୋଦୁଅଟି ଆମର ଖଟା ହେଇଯାଇଥାନ୍ତା। ଏବେ ମୁଁ ଆପଣଙ୍କୁ ଦେଖେଇବି ସରୁ ଚକୁଳିଟି କରେଇରେ କେମିତି ତିଆରି ହେଉଛି। ତ ଏଠି ମୁଁ ସୋରିଷ ତେଲକୁ କିଛି ନେଇଥିଲି, ସେଥିରେ କିଛି ପାଣିକୁ ଦେଇଦେଲି। ଏବେ ଆମେ ଯେଉଁ ପାଣି ଆଉ ସୋରିଷ ତେଲକୁ ମିଶାଇ ରଖିଥିଲେ, ତାକୁ ଏମିତି କରେଇରେ ସବୁଆଡ଼େ ଭଲ ଭାବରେ ଲଗେଇ ନେବା। ପ୍ରଥମେ ତେଲ ଆଉ ପାଣିକୁ ଏମିତି ମିଶାଇକି ଲଗାଇବା ଦ୍ୱାରା ଆମ ପିଠାଟି ଆରାମସେ ଉଠିଯିବ। କଡ଼େଇଟି ଆମର ଏବେ ଭଲ ଭାବରେ ତାତିଗଲାଣି। ଏବେ ଆମେ ସେଥିରେ ସୋଦୁଅକୁ ପକାଇ ନେବା। ମୁଁ ଏଇଠି ହାତ ସାହାଯ୍ୟରେ କଡ଼େଇକୁ ଏମିତି ଘୋରେଇକି ତା'ର ଗୋଲ ବନେଇ ନେଉଛି ପିଠାର। ଏବେ ଆକୁ ଆମେ ଘୋଡ଼େଇ ନେବା ଗୋଟେ ଥାଳିରେ। ଏବେ ଆମେ ଥାଳିକୁ କାଢ଼ି ଆଣିବା। ଦେଖିପାରୁଥିବେ, ଚାରିପଟ ସାଇଡ଼ରୁ ଆମର ପିଠାଟି ବହୁତ ଭଲ ଭାବରେ ଛାଡ଼ି ଆସିଲାଣି। ତେଲ ଆଉ ପାଣି ଲଗାଇବା ଦ୍ୱାରା ଆମ ପିଠାଟି ଆରାମସେ ଉଠିଗଲା, କିଛି ବି କଷ୍ଟ କରିବାକୁ ପଡ଼ିଲାନି ବେଶୀ। ମୁଁ ଏବେ ଆଉ ଗୋଟେ ଆପଣମାନଙ୍କୁ କରିକି ଦେଖାଉଛି। ମୁଁ ଏଠି ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ପିଠା କରୁଛି। ପିଠା କଲାବେଳେ ଆପଣମାନେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ହିଁ ରଖିବେ, ଯାହାଦ୍ୱାରା କି ଆମ ପିଠାଟି ବହୁତ ଭଲସେ ଆରାମସେ ଉଠିଯିବ, ତାତିଥିବ କଡ଼େଇଟା ଯେହେତୁ। ମୁଁ ଏଠି ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ହିଁ ପିଠାଟି ବନାଉଛି। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଆପଣମାନେ ପିଠାଟି ବନେଇବେ। କଡ଼େଇଟି ଆମର ପିଠା କଲାବେଳେ ବହୁତ ଜୋରରେ ତାତିବା ଦରକାର। ଯଦି କଡ଼େଇଟି ଭଲସେ ତାତି ନଥିବ, ତ ଆମ ପିଠା ଗୁଡ଼ିକ ଭଲସେ ଉଠିବନି। ତ ଆପଣ ପିଠା କଲାବେଳେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ହିଁ ରଖିବେ।
ଏବେ ଏଠି ମୋର ସବୁ ପିଠା ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଦେଖିପାରୁଥିବେ ଆପଣ, କେତେ ପତଳା ଆଉ ନରମ ମଧ୍ୟ ହେଇଛି। ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଏବେ ମଟର ତରକାରୀ ବନେଇବି। ପାଇଁ ମୁଁ ଏଠି ଗୋଟେ ଗ୍ୟାସ୍ରେ କଡ଼େଇ ବସେଇ ନେଇଥିଲି। କଡ଼େଇଟି ଆମର ଗରମ ହେଇ ଆସିଲାଣି। ସେଥିରେ ମୁଁ ଏବେ 2 ଚାମଚ ତେଲକୁ ପକାଇ ନେବି। ତେଲଟି ଏଠି ଆମର ଗରମ ହେଇ ଆସିଲାଣି, ତ ଏବେ ମୁଁ ସେଥିରେ 1 ଚାମଚ ଚିନିକୁ ପକାଇ ନେଉଛି। ଏଠି ଆମର ଚିନିର କଲର୍ ପଳେଇ ଆସିଲାଣି। ଏବେ ସେଥିରେ ମୁଁ 2ଟି ତେଜପତ୍ରକୁ ପକାଇ ନେଲି। ସେଥିରେ ମୁଁ 1 ଇଞ୍ଚର ଅଦା, 10-12ଟା ରସୁଣ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଥିଲି, ତାକୁ ପକାଇ ନେଲି। 1 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି କଷି ନେବା।
ଏଠି ଆମର ଅଦା, ରସୁଣ, ପିଆଜର ପେଷ୍ଟ ଟିକେ କଷି ହେଇଗଲାଣି। ଏବେ ସେଥିରେ ମୁଁ 1 ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବି।
ପରେ ଏଠି 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର ଆଉ 1 ଚାମଚ ଗରମ ମସଲାକୁ ପକାଇ ନେଲି। ଏବେ ଆକୁ ଭଲ ଭାବରେ ଆମେ କଷି ନେବା। 2 ମିନିଟ୍ କଷି ହେବା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପେଷ୍ଟ କରିକି ପକାଇ ନେବେ ଆଉ 2ଟି କଞ୍ଚା ଲଙ୍କାକୁ ପକାଇ ନେବେ। ଏଠି ମୁଁ ଭିଡ଼ିଓଟି ବନେଇବାକୁ ଭୁଲି ଯାଇଥିଲି। ସେଥିରେ ମୁଁ ଅଳ୍ପ ଲୁଣକୁ ପକାଇ ନେଉଛି। ମୁଁ ଏଠି ଅଳ୍ପ ଲୁଣ ଏଥିପାଇଁ ପକାଇଲି କି ମୁଁ ଆଗରୁ ଆଳୁ ଆଉ ମଟର ସିଝେଇଲା ବେଳେ ସେଥିରେ ମୁଁ ଲୁଣ ଆଉ ହଳଦୀ ପକାଇ ନେଇଥିଲି, ତ ଏଥିରେ ମୁଁ ଅଳ୍ପ ମସଲା ପାଇଁ ହିଁ ଲୁଣ ପକାଇ ନେଲି। ଏଠି ଆମର ମସଲା ଗୁଡ଼ିକ ଭଲ ଭାବରେ କଷି ହେଇଗଲାଣି। ଏବେ ଯେଉଁ ଆମେ ରଖିଥିଲେ ଆଳୁ ଆଉ ମଟରକୁ ସିଝେଇକି, ତାକୁ ଏବେ ପକାଇ ନେବା। ଏବେ ସେଥିରେ ଆମେ ଗୋଟେ ଥାଳିକୁ ଘୋଡ଼େଇକି 5 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମ ମଟର ତରକାରୀଟି ଏଠି ପ୍ରସ୍ତୁତ ହେଇଯାଇଛି। ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ସେଥିରେ 1 ଚାମଚ ଗରମ ମସଲା ଦେଇକି ତାକୁ ଘୋଡ଼େଇ ନେବା। ଏଠି ଆମର ସରୁ ଚକୁଳି ପିଠା ଆଉ ମଟର ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଫୋନ୍କୁ ଯାଇପାରିବ। Thank you so much for watching my video.